ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ଆଉ ଥରେ ପ୍ରଶ୍ନଟି ଶୁଣ, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ଦେଖ, ଏହାର ସଠିକ୍ ଉତ୍ତରଟି ହେଲା, ଭାରତ ବର୍ଷର ଇତିହାସ ଅତି ପ୍ରାଚୀନ ଓ ମହାନ। ଏହି ଦେଶର ଅତୀତ ଇତିହାସ ରଚନା କରିବା ପାଇଁ ଆମକୁ ଐତିହାସିକ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଠିକ୍ ଅଛି। ତାପରେ ଦେଖ, ଏହି ପ୍ରାଚୀନ ଐତିହାସିକ ଉପାଦାନ ଗୁଡ଼ିକୁ ମଧ୍ୟରୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନ୍ୟତମ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ, ଖନନ ଏବଂ କଳା ଓ ସ୍ଥାପତ୍ୟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଗୋଟିଏ ଉପାୟ ମୁଁ କହିବି ଆପଣମାନଙ୍କୁ, ଯାହାକି ସେହି ଉପାୟ ନେଇକି ଲଙ୍ଗ କ୍ୱେଶ୍ଚନ୍ ସହଜରେ ଲେଖିପାରିବେ ଏବଂ ଭଲ ମାର୍କ ଆଣିପାରିବେ। ତ ଏହି ଲଙ୍ଗ କ୍ୱେଶ୍ଚନ୍ରେ ମୁଁ ଯେଉଁ ଟ୍ରିକ୍ଟା ଆପଣମାନଙ୍କୁ କହିବି, ସେଇ ଟ୍ରିକ୍କୁ ଆପ୍ଲାଏ କଲେ 100% ଗ୍ୟାରେଣ୍ଟି ଦିଏ ଯେ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ କୌଣସି ମାର୍କ କଟିବ ନାହିଁ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେଗୁଡ଼ିକ ହେଲା କ'ଣ କ'ଣ? ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ, ଖନନ ଏବଂ କଳା ଓ ସ୍ଥାପତ୍ୟ। ଦେଖ, 1921 ଓ 22 ମସିହାରେ ସିନ୍ଧୁ ନଦୀ ଉପତ୍ୟକାର ହରପ୍ପା ଓ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ଠିକ୍ ଅଛି। ତାପରେ ଦେଖ, ହେଡ଼ଲାଇନ୍ ଦେଲା ଅଭିଲେଖ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲେଖିବେ ଲଙ୍ଗ କ୍ୱେଶ୍ଚନ୍, କେମିତି ଲେଖିଲେ ଭଲ ମାର୍କ ଆସିବ, ସେଇ ଟ୍ରିକ୍ଟି ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି। ଦେଖ, ଯଦି ଆପଣମାନେ ଜଣେ ଷ୍ଟୁଡେଣ୍ଟ କିମ୍ବା ଟିଚର ଦେଖୁଛନ୍ତି ବା ଲେକ୍ଚର ଦେଖୁଛନ୍ତି, ତ ଅନୁରୋଧ କରୁଛି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କିଛି ନା କିଛି ଶିଖିବାକୁ ପାଇବେ। ଦେଖ, ପ୍ରଥମ ହେଡ଼ଲାଇନ୍ ଦେଲେ ଅଭିଲେଖ। ଦେଖ, ଇତିହାସ ଲେଖିବା ପାଇଁ ଅଭିଲେଖ ଏକ ଅନନ୍ୟ ଉପାଦାନ। ଠିକ୍ ଅଛି। ପ୍ରାଚୀନ ଭାରତରେ ପ୍ରାୟତଃ ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। କେଉଁମାନେ? ରାଜାମାନେ, ରାଜା ମହାରାଜାମାନେ। ଠିକ୍ ଅଛି। ତାପରେ ଦେଖ, ଅଭିଲେଖ ଗୁଡ଼ିକୁ ବହୁଳାଂଶରେ ପ୍ରସ୍ତର ଦେହରେ ଖୋଦିତ ହେଉଥିଲା। ତାପରେ ଦେଖ, ପ୍ରସ୍ତର ବ୍ୟତୀତ ଲୌହସ୍ତମ୍ଭ, ତାମ୍ରପଟା, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଉଥିଲା। ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ପ୍ରଶଂସା ବ୍ୟଞ୍ଜକ, ସ୍ମାରକ, ଧାର୍ମିକ, ଆଜ୍ଞାପତ୍ର ଏବଂ ଦାନପତ୍ର। ଦେଖ, ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ପ୍ରଶଂସା ବ୍ୟଞ୍ଜକ, ସ୍ମାରକ, ଧାର୍ମିକ, ଆଜ୍ଞାପତ୍ର ଏବଂ ଦାନପତ୍ର। ଦେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ ହରିଶଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରୁଥିବା ଐହୋଳ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ଠିକ୍ ଅଛି। ତାପରେ ଦେଖ, ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ଅଶୋକଙ୍କ ଲୁମ୍ବିନୀ ଅଭିଲେଖ, ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। ଠିକ୍ ଅଛି। ଦେଖ, ଧାର୍ମିକ ଅଭିଲେଖରୁ ଧର୍ମ ସମ୍ପର୍କରେ ସୂଚନା ମିଳୁଥିଲା। ଅଶୋକଙ୍କ ସାରନାଥ, ରୁମିନ୍ଦେଇ, ଧଉଳି, ଜଉଗଡ଼ ଆଦି ଅଭିଲେଖ ଏହାର ନମୁନା। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁରମ ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟର ତାମ୍ରପଟ୍ଟମାନ ଆଜ୍ଞାପତ୍ରର ଉଦାହରଣ। ଠିକ୍ ଅଛି। ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଏହି ଲଙ୍ଗ କ୍ୱେଶ୍ଚନ୍ ଯଦି ଭଲ ଭାବରେ ପଢ଼ିବେ, ତେଣୁ ସର୍ଟ କ୍ୱେଶ୍ଚନ୍ରେ କୌଣସି ଅସୁବିଧା ହେବ ନାହିଁ। ଏହି ଲଙ୍ଗ କ୍ୱେଶ୍ଚନ୍ ଭିତରେ ହିଁ ସର୍ଟ କ୍ୱେଶ୍ଚନ୍ ଭରିକି ରହିଅଛି। ତାପରେ ଦେଖ, ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଉଥିଲା। ବରାବର ପର୍ବତ ଗୁହାଭିଲେଖ। ଓଡ଼ିଶାରେ ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଉଦାହରଣ। ମଧ୍ୟଯୁଗୀୟ ସୁଲତାନୀ ଏବଂ ମୋଗଲ ଶାସନ ସମୟରେ ପାର୍ସୀ ଭାଷାରେ ମଧ୍ୟ ବହୁ ଅଭିଲେଖ ରଚିତ ହୋଇଥିଲା। ତାପରେ ଦେଖ, ମୁଦ୍ରା। ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରାଗୁଡ଼ିକ ବ୍ୟବହୃତ ହେଉଥିଲା। ମୁଦ୍ରାଗୁଡ଼ିକର ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ଏଥିରେ ଥିବା ଦେବଦେବୀମାନଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଧାରଣା ଦେଉଥିଲା। ବିଭିନ୍ନ ସମୟର କଳାର ଝଲକ ମଧ୍ୟ ପ୍ରତିଫଳିତ ହେଉଥିଲା। ପ୍ରାଚୀନ ଭାରତର ମୁଦ୍ରାଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା। ପରବର୍ତ୍ତୀ କାଳରେ ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନେ ସେମାନଙ୍କର ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। କେବଳ ମାତ୍ର ମୁଦ୍ରା ହିଁ ଇଣ୍ଡୋ ଗ୍ରୀକ୍ ଶାସକ ଡେମିଟ୍ରିୟସ୍ ଓ ମିନେନ୍ଦର ଆଦିଙ୍କ ଶାସନ ଉପରେ ଆଲୋକପାତ କରିଥାଏ। ବୟଣାର ସଞ୍ଚିତ ମୁଦ୍ରା ଗୁପ୍ତ ଯୁଗରେ ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ। ହର୍ଷବର୍ଦ୍ଧନଙ୍କ ମୁଦ୍ରା ମଧ୍ୟ ତାଙ୍କ ଶାସନ ସମ୍ପର୍କରେ ଧାରଣା ଦେଇଥାଏ। ତାପରେ ଦେଖ, ପାଳ, ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପଲ୍ଲବ ଆଦି ଶାସକମାନଙ୍କର ମୁଦ୍ରା ମିଳିନଥିବା ହେତୁ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିବା ସମ୍ଭବ ହୋଇପାରି ନାହିଁ। ମଧ୍ୟଯୁଗୀୟ ସୁଲତାନୀ, ମଙ୍ଗୋଲ ଏବଂ ମରହଟ୍ଟା ସମୟର ଆର୍ଥନୀତିକ ପରିସ୍ଥିତି ସମ୍ପର୍କରେ ସୂଚନା ମିଳିଥାଏ। ଇଂରେଜ ଶାସନ କାଳରେ ଭାରତରେ ବହୁ ମୁଦ୍ରା ପ୍ରଚଳିତ ହୋଇଥିଲା। ଗଲା ଆମର କ'ଣ? ମୁଦ୍ରା। ତାପରେ ଦେଖ, ସର୍ବେକ୍ଷଣ ଓ ଖନନ। ସର୍ବେକ୍ଷଣ ଓ ଖନନ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଓ ଖନନରୁ ବହୁ ଐତିହାସିକ ତଥ୍ୟ ମିଳିଥାଏ। ବହୁ ଧାତବ ପଦାର୍ଥ, ମୃତ୍ପାତ୍ର, ଶସ୍ୟ କଣିକା, ମୋହର, ପଶୁପକ୍ଷୀ ଆଦିଙ୍କର ଚିତ୍ର, ଖେଳନା, ବାସଗୃହ ଏବଂ ନାଳର ଭଗ୍ନାବଶେଷ, ଅଳଙ୍କାର ଆଦି ସେ ସମୟର ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ଉପରେ ଆଲୋକପାତ କରିଥାଏ। ହରପ୍ପା, ମହେଞ୍ଜୋଦାରୋ, ରୂପାର, ଲୋଥାଲ, କାଲିବଙ୍ଗନ, ବାଲୁ, ପାଟଳିପୁତ୍ର ଆଦି ସ୍ଥାନରୁ ଭୂଖୋଦନ ଫଳରେ ମିଳିଥିବା ଟେରାକୋଟା ମୂର୍ତ୍ତି ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ବହୁ ତଥ୍ୟ ଯୋଗାଇଥାଏ। ଶିଶୁପାଳଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା, ଇନ୍ଦ୍ରପ୍ରସ୍ଥ ଏବଂ ପାଟଳିପୁତ୍ର ଆଦି ସ୍ଥାନର ଖନନ ଏହି ନଗରୀ ଗୁଡ଼ିକର ଇତିହାସ ପୁନର୍ଗଠନରେ ସହାୟକ ହୋଇଥାଏ। ସେହିପରି ଭାବରେ ନାଳନ୍ଦା, ରତ୍ନଗିରି ଏବଂ ଉଜ୍ଜୟିନୀ ଆଦି ସ୍ଥାନରୁ ଭୂଖନନ ତତ୍କାଳୀନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ଦେଇଥାଏ। ଏବେ ଆକାଶମାର୍ଗର ଫଟୋଚିତ୍ର ଏବଂ ଦୂର ସଂବେଦୀ ବ୍ୟବସ୍ଥା ମାଧ୍ୟମରେ ପୁରାତନ ଜନବସତିର ପ୍ରକାର, ଶୁଖିଯାଇଥିବା ନଦୀଧାରର ମାର୍ଗ ଏବଂ ବିଭିନ୍ନ ବୃକ୍ଷାଚ୍ଛାଦିତ ଅଞ୍ଚଳ ଆଦି ସମ୍ପର୍କରେ ଧାରଣା ପ୍ରଦାନ କରିଥାଏ। କେବଳ ସେତିକି ନୁହେଁ, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଫଳରେ ଦ୍ୱାରକା, କାମ୍ଭେ ଉପକୂଳ ଏବଂ ବହୁ ସ୍ଥାନରେ ଜଳରାଶିର ନିମ୍ନଗାମୀ ହୋଇ ବହୁ ଭଗ୍ନାବଶେଷ ତଥା ପୂର୍ବ ବ୍ୟବହୃତ ଦ୍ରବ୍ୟମାନ ଆବିଷ୍କାର କରାଯାଇ ପ୍ରାଚୀନ ଭାରତର ଇତିହାସ ଲେଖନ ପ୍ରଣାଳୀକୁ ରୁଦ୍ଧିମନ୍ତ କରାଯାଇ ପାରୁଅଛି। ପରାଗ ବିଶ୍ଳେଷଣ କରି ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ। ଏଇଟା ଗଲା ଆମର ସର୍ବେକ୍ଷଣ ଓ ଖନନ। ତାପରେ ଦେଖିବା କଳା ଓ ସ୍ଥାପତ୍ୟ। ଦେଖ, କଳା ଓ ସ୍ଥାପତ୍ୟ କ'ଣ କ'ଣ ରହିଛି। କଳା ଓ ସ୍ଥାପତ୍ୟ ଭାରତ ଇତିହାସର ଅନ୍ୟତମ ଉପାଦାନ ରୂପେ ପରିଗଣିତ ହୋଇଥାଏ। ବିଭିନ୍ନ ସମୟରେ ଭାରତର କଳା ଓ ସ୍ଥାପତ୍ୟର ବିକାଶ ଏହାର ଧର୍ମ ଓ ସଂସ୍କୃତି ଉପରେ ଆଲୋକପାତ କରିବାକୁ ସକ୍ଷମ ହୋଇଥାଏ।
ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୂର୍ତ୍ତିକା କଳା ସେ ସମୟର ସାମାଜିକ, ଅର୍ଥନୈତିକ ଏବଂ ଧର୍ମୀୟ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ମୌର୍ଯ୍ୟ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା। ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା ଏବଂ ସାଞ୍ଚି ଆଦି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ସେହିପରି ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ଶାସନ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଗୁପ୍ତଯୁଗୀୟ ସିଲ୍ ଏବଂ ମୂର୍ତ୍ତିକା ସିଲିଂ ମଧ୍ୟ ସେ ସମୟର ବାଣିଜ୍ୟ ସମ୍ପର୍କରେ ସୂଚନା ଦେଇଥାଏ। ଠିକ୍ ଅଛି। ଦେଓଗଡ଼ର ଦଶାବତାର ମନ୍ଦିର, ସାରନାଥ, ଭିତରଗାଁଓ, ମଥୁରା, ଭୁମରା, କହ, ଅଜନ୍ତା, ଏଲୋରା, ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥାଏ। ଦକ୍ଷିଣରେ ମାମାଲାପୁରମର ପ୍ରସ୍ତର କଟାଯାଇ ନିର୍ମିତ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ। ତାଞ୍ଜୋରର ସ୍ଥାପତ୍ୟ ଚୋଳ ସଂସ୍କୃତି ପ୍ରକୃଷ୍ଟ ଉଦାହରଣ। କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତର ଧର୍ମଧାରଣା ଉପରେ ବିଶେଷ ଆଲୋକପାତ କରିଥାଏ। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି, ଭୁବନେଶ୍ୱରର ଖଣ୍ଡଗିରି ଏବଂ ଉଦୟଗିରି, ମଧ୍ୟପ୍ରଦେଶ ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ, ବିହାରର ପାର୍ଶ୍ୱନାଥ ପର୍ବତ, ପାବାପୁରୀ ଏବଂ ରାଜଗିରି, କାଞ୍ଚିଆୱାଡ଼ର ଗିର୍ନାର ଏବଂ ପାଲିତନ ଏବଂ ରାଜସ୍ଥାନର ଆବୁ ପର୍ବତସ୍ଥିତ ଦିଲୱାଡ଼ା ଇତ୍ୟାଦିର କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରିଥାଏ। ସାଞ୍ଚି, ସାରନାଥ, ମଥୁରା, ଲୁମ୍ବିଦେଇ, ଭାରହୁତ, କନହେରି, ଧଉଳି ଏବଂ ଜଉଗଡ଼ ଆଦି ସ୍ଥାନର ବୌଦ୍ଧ କୀର୍ତ୍ତି ଏହି ଧର୍ମ ସମ୍ପର୍କରେ ବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ସକ୍ଷମ ହୋଇଥାଏ। ଭୁବନେଶ୍ୱରର ଗୁଜୁରାଟ, କାଞ୍ଚିପୁରମ, ଖଜୁରାହୋ, ତାଞ୍ଜୋର, କାଶ୍ମୀରର ଇତ୍ୟାଦି ସ୍ଥାନର ଶୈବ ମନ୍ଦିର ପ୍ରାଚୀନ ଭାରତର ଜୈନ ଧର୍ମର ବିକାଶ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥାଏ। ଠିକ୍ ସେହିପରି ଭାବରେ ନାଚନାକୁଠାର, ବିରଜା, ରାଣୀପୁର, ଝରିଆଲ ଏବଂ କାମରୂପ ଆଦି ସ୍ଥାନ ଶକ୍ତି ଧର୍ମର ଗୁଣଗାନ କରିଥାଏ। ମୁସଲମାନ ଶାସନରେ ନିର୍ମିତ କୁତୁବ ମିନାର, ମୁସଲମାନ ଶାସନରେ ନିର୍ମିତ କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ରଙ୍ଗମହଲ, ମୁସଲମାନ ବୁର୍ଜ ଏବଂ ଅନ୍ୟାନ୍ୟ ମସଜିଦ୍ ଆଦି ଇନ୍ଦୋ ଇସଲାମୀୟ କଳା ସ୍ଥାପତ୍ୟର ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରିଥାଏ। ସେହିପରି ଭାବରେ ଇଂରେଜ ଶାସନ ସମୟରେ ନିର୍ମିତ Fort William, Victoria Memorial Hall, Saint George Fort ଆଦି ଇନ୍ଦୋ ୟୁରୋପୀୟ କଳା ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଅତଏବ କଳା ଓ ସ୍ଥାପତ୍ୟ ଭାରତ ଇତିହାସ ଲିଖନ ଦିଗରେ ଯଥେଷ୍ଟ ପାଥେୟ ଯୋଗାଇଥାଏ।